ମନ୍ତ୍ରୀ ପ୍ରତାପ ଜେନା ଙ୍କ ବହିଷ୍କାର ଓ ଗିରଫ ଦାବିରେ ରାଜ୍ୟ ବିଜେପି ପକ୍ଷରୁ ଡିଜି ଅଫିସ ଘେରାଉ। ମାହାଙ୍ଗା ନୃତାଙ୍ଗର ବରିଷ୍ଠ ବିଜେପି ନେତା କୁଳମଣି ବରାଳ ଓ ତାଙ୍କ ସହଯୋଗୀଙ୍କ ଅତି ନୃଶଂସ ହତ୍ୟା ଘଟଣାରେ ଆଜି ରାଜ୍ୟ ବିଜେପି ପକ୍ଷରୁ କଟକଠାରେ ପୋଲିସ ମହାନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। କଟକ ମାତାମଠଠାରୁ ଏକ ବିଶାଳ ସମାବେଶରେ ବାହାରି ଡିଜିଙ୍କ ଅଫିସ ପାଖରେ ପହଞ୍ଚିଥିଲେ। ଏଥିରେ ବିଜେପି ସଭାପତି ସମୀର ମହାନ୍ତି, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ରାଜ୍ୟ ମହିଳା ମୋର୍ଚ୍ଚା ସଭାପତି ଶ୍ରୀମତୀ ଶ୍ରୁତି ପଟ୍ଟନାୟକ, ସାଲେପୁର ବିଧାୟକ ପ୍ରକାଶ ବେହେରା, ରାଜ୍ୟ ସଂଖ୍ୟା ଲଘୁ ସେଲ୍ ଅଧ୍ୟକ୍ଷ ସିକନ୍ଦର ଅଲି, ପୃଥ୍ୱୀରାଜ ହରିଚନ୍ଦନ, ମନମୋହନ ସାମଲ, କଟକ ଚୌଦ୍ୱାରର ବିଜେପି ନେତା ଶ୍ରୀ ସଞ୍ଜୟ ଜେନା ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହ ହଜାରରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ଏହି ଘେରାଉରେ ସାମିଲ ହୋଇଥିଲେ। ମନ୍ତ୍ରୀ ପ୍ରତାପ ଜେନା ଙ୍କ ଗିରଫଦାରୀ ଓ ମନ୍ତ୍ରୀ ପଦରୁ ବହିଷ୍କାର ମୁଖ୍ୟ ଦାବି ଥିଲା।
ଆମେ ଏକୁ ପ୍ରତିଶୋଧ ନେବା ଦୃଷ୍ଟିରୁ ଆମେ କରିଛୁ, କାରଣ ଆମ
କଟକରୁ ଆଶୁତୋଷ ଜେନାଙ୍କ ସହ ରାଧାକାନ୍ତ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ପ୍ରତି।